ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର କହିପାରିବା, ଅଧାରେ ରହିଲା ଋଷିଆର ମୁନ୍ ମିଶନ। ଅର୍ଥାତ୍ ଋଷିଆର ଲୁନା 25 ବିଫଳ ହୋଇଛି। ଚନ୍ଦ୍ରର ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ କରିବାରେ ବିଫଳ ହୋଇଛି ଲୁନା 25 ଲ୍ୟାଣ୍ଡର। ଫେଲ୍ ହୋଇଯାଇଛି ରୁଷର ମୁନ୍ ମିଶନ। ଦୀର୍ଘ 50 ବର୍ଷ ପରେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିବା ରୁଷ ଲାଗି ଏହା ଏକ ଧକ୍କା ସାବ୍ୟସ୍ତ ହୋଇଛି। ରୁଷୀୟ ସ୍ପେସ୍ କର୍ପୋରେସନ ରସ୍କୋସ୍ମୋସ୍ ପକ୍ଷରୁ କୁହାଯାଇଛି, ପରିସ୍ଥିତି ପ୍ରତି ସଜାଗ ରହିଛନ୍ତି, ନଜର ମଧ୍ୟ ରହିଛି। ତେବେ ଯାହା ସୂଚନା ମିଳୁଛି, ଚନ୍ଦ୍ର ସହିତ ବାଡ଼େଇ ହୋଇ ନଷ୍ଟ ହୋଇଯାଇଛି ରୁଷର ଲୁନା 25। ତେବେ ମିଶନ ସମ୍ପର୍କରେ ସବିଶେଷ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଗତ ସପ୍ତାହରେ ପ୍ରେରଣ କରାଯାଇଥିବା ଲୁନା 25 ଆସନ୍ତା କାଲି, ଅର୍ଥାତ୍ 21 ତାରିଖ, ଅଗଷ୍ଟ 21 ତାରିଖରେ ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିବାର କାର୍ଯ୍ୟକ୍ରମ ଥିଲା। ପ୍ରିଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ କରିବା ପୂର୍ବରୁ ଏକ ବୈଷୟିକ ତ୍ରୁଟି ଦେଖାଯାଇଥିଲା। ତେବେ ମିଶନ ପ୍ରତି ମଧ୍ୟ ଧକ୍କା ପହଞ୍ଚିଛି। ଏ ସମସ୍ୟା ପରେ ବୈଜ୍ଞାନିକମାନେ ସ୍ଥିତି ସମୀକ୍ଷା କରୁଛନ୍ତି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ଅଧାରେ ରହିଗଲା ରୁଷର ଚନ୍ଦ୍ର ମିଶନ। ଲୁନା 25 ଚନ୍ଦ୍ର ସହିତ ବାଡ଼େଇ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଯାହା ଖବର ଆସୁଛି ଏବଂ ଯାହା ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କରୁଛି କି ଏକା ସାଙ୍ଗରେ ପାଖାପାଖି 15ରୁ 20 ଦିନ ଭିତରେ ଭାରତ ଇସ୍ରୋ ତାର ଚନ୍ଦ୍ରଯାନ 3 ଆରମ୍ଭ କରିଥିଲା। ଏହାପରେ ଋଷିଆ ତାର ଚନ୍ଦ୍ର ମିଶନ ଲୁନା 25 ଲଞ୍ଚ କରିଥିଲା ଏବଂ ସେ ଏହା ମଧ୍ୟ କହିଥିଲା କି ଭାରତର ଚନ୍ଦ୍ରଯାନ 3 ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 21 ତାରିଖରେ ଚନ୍ଦ୍ରର ଉତ୍ତର ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଋଷିଆର ଲୁନା 25। ତେବେ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ପ୍ରି ଲ୍ୟାଣ୍ଡିଂ ସମୟରେ କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ବେଗକୁ ଆଉ ନିୟନ୍ତ୍ରଣ କରାଯାଇପାରିଲା ନାହିଁ, ଯାହାଫଳରେ କି ଚନ୍ଦ୍ର ସହିତ ବାଡ଼େଇ ହୋଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆମେ କହିପାରିବା, ଅଧାରେ ରହିଗଲା ଋଷିଆର ଚନ୍ଦ୍ର ମିଶନ। ଲୁନା 25 ହେଲା ବିଫଳ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।